ଜମ୍ମୁ କାଶ୍ମୀର ସୋପୋର ବସ୍ଷ୍ଟାଣ୍ଡରେ ଗ୍ରେନେଡ୍ ଆକ୍ରମଣ। ଆତଙ୍କବାଦୀ ଗ୍ରେନେଡ୍ ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗ୍ରେନେଡ୍ ଆକ୍ରମଣରେ 7 ଜଣ ନାଗରିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସେନା ଓ ସିଆର୍ପିଏଫ୍ ଯବାନ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଧାରା 370 ହଟିବା ପରେ ଘାଟିରେ କିଛି ଦିନ ତଳେ ଆତଙ୍କବାଦ ବିରୋଧରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇ 3 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲା। ଏହା ପରଠାରୁ ଆତଙ୍କବାଦୀ ଗତିବିଧିରେ ଶିଥିଳତା ଆସିବା ବେଳେ ଆଜି ପୁଣି ଆତଙ୍କବାଦୀ ଗ୍ରେନେଡ୍ ଫିଙ୍ଗି ନିଜ ଉପସ୍ଥିତି ଜାହିର କରିଛନ୍ତି। ଆସନ୍ତାକାଲି ୟୁରୋପୀୟ ସଂଘର 28 ଜଣିଆ ପ୍ରତିନିଧି ମଣ୍ଡଳୀ ଜମ୍ମୁ କାଶ୍ମୀର ଯିବାକୁ ଥିବାବେଳେ ଆତଙ୍କବାଦୀମାନେ ଘାଟିରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି।